Come back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ତାହେଲେ ଚାଲନ୍ତୁ, ମୋ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟସରେ ଲେଖି ଜଣାନ୍ତୁ କେମିତି ଲାଗୁଛି। ଯଦି ଆପଣମାନେ ମୋ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆରମ୍ଭ କରିବା ଆମର ଏହି ନୂଆ ଏବଂ ଫ୍ରେଶ୍ ବ୍ଲଗ୍ଟି। ଇଏ ଦେଖନ୍ତୁ, ମୁଁ ଅନଲାଇନ୍ରୁ କିଛି ଜିନିଷ ମଗେଇଥିଲି, ଆଉ ସେଇଟାକୁ ଆପଣମାନଙ୍କୁ ମୁଁ ସେୟାର କରୁଛି। ଦେଖନ୍ତୁ, ମୁଁ କି କି ଜିନିଷ ସବୁ ଅନଲାଇନ୍ରୁ ମଗେଇଛି। ଫାଷ୍ଟ ମେସୋରୁ କ'ଣ ମଗେଇଥିଲି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବଢ଼ିଆ ଜିନିଷଟା ମେସୋରୁ ମଗେଇଛି, ଆପଣମାନେ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ଇଏ ଦେଖନ୍ତୁ, ବଢ଼ିଆ ହେଇଛି ନା? ଏ ହେଉଛି ଲକ୍ଷ୍ମୀଙ୍କର ଫେସ୍, ପ୍ଲାଷ୍ଟିକ୍। ଇଏ ଦେଖନ୍ତୁ, ଏଠି ବାନ୍ଧିବା ପାଇଁ ରହିଛି। ଏ ଦେଖନ୍ତୁ, କେତେ ସୁନ୍ଦର ସବୁ ସଜା ହେଇଛି, ବଢ଼ିଆ ହେଇଛି। ଏଇଟା ମେସୋରୁ ମଗେଇଥିଲି। ଆଉ ଗୋଟେ ବଢ଼ିଆ ଜିନିଷ ମଗେଇଛି। ଗୋଟେ ଛୋଟ କେଟିଲ୍ ଦେଖନ୍ତୁ, ଇଏ ବି ବହୁତ ବଢ଼ିଆ ପ୍ରଡ଼କ୍ଟ, ବଢ଼ିଆ ହେଇଛି ନା? ସ୍ମଲ୍ କେଟିଲ୍, ଟି ପଟ୍ ଷ୍ଟିଲ୍ରେ। ଇଏ ସବୁ 300 rupees, under 300 ରୁପିସ୍ରେ ଜିନିଷ ସବୁ ମଗେଇଛି। ଆଉ ଏଇଟା ହେଉଛି ମୋର ମେସୋର ସେକେଣ୍ଡ, ମାନେ ମେସୋରୁ ମୁଁ ଦୁଇଟି ଜିନିଷ ମଗେଇଥିଲି, ଇଏ ଗୋଟେ ଆଉ ଲକ୍ଷ୍ମୀଙ୍କ ଫେସ୍ ଗୋଟେ। ଆମର ମେସୋ ପ୍ରଡ଼କ୍ଟ ସରିଗଲା। ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ଫ୍ଲିପକାର୍ଟରୁ କ'ଣ ମଗେଇଛି। ଦୁଇ ଦୁଇଟି ଡବା। ଦେଖନ୍ତୁ, ଫୋର୍ ସେକ୍ସନ୍ ବାଲା ଡବା, ବହୁତ ଷ୍ଟ୍ରଙ୍ଗ ବି ଅଛି। ତା ଭିତରେ ଚାରିଟା ଚାମଚ ବି ଦେଇଛି। ଆପଣମାନେ ମସଲା ଫସଲା ରଖିପାରିବେ ଆଉ ଆଚାର ବି ମଧ୍ୟ ରଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଡବା। ଦୁଇଟି ମଗେଇଥିଲି, ଏଇଟା 100 ସମଥିଙ୍ଗ ନେଇଛି, ମାନେ 150 ଟଙ୍କା ଭିତରେ ଦୁଇଟା ମିଳିଛି। ଷ୍ଟ୍ରଙ୍ଗ ବି ଅଛି, ବହୁତ ବଢ଼ିଆ ଜିନିଷ। ଏକୁ ବି ଆପଣମାନେ ମଗେଇ ପାରିବେ। ଇଏ ଗଲା। ଇଏ ହେଉଛି ଡବା, ପ୍ଲାଷ୍ଟିକ୍ ଡବା। ଏ ଦେଖନ୍ତୁ, କେତେ ସୁନ୍ଦର ଡବା, ଏୟାର ଟାଇଟ୍ ଡବା, କଣ୍ଟେନର। ତାକୁ ଆପଣମାନେ ଫ୍ଲିପକାର୍ଟରୁ ମଗେଇ ପାରିବେ। ବହୁତ ବଢ଼ିଆ ଜିନିଷ, ଷ୍ଟ୍ରଙ୍ଗ ବି ଅଛି, ଏୟାର ଟାଇଟ୍ ବି। ଛଅଟା ମଗେଇଥିଲି, ଗୋଟେ ପ୍ୟାକେଟରେ ଛଅଟା ରହିଛି। ଇଏ ଗଲା ମୋର ସେକେଣ୍ଡ ପ୍ରଡ଼କ୍ଟ ଫ୍ଲିପକାର୍ଟରୁ। ଆଉ ମଗେଇଛି ବେଡ଼ସିଟ୍। ମୋର bedsheet cotton, pure cotton bedsheet. ତା ସହିତ ଦେଇଛି ଦୁଇଟା ପିଲୋ କଭର୍, ପୁରା ପିଓର କଟନ୍, ବଢ଼ିଆ ବି ହେଇଛି। ଦେଖନ୍ତୁ, pure cotton, only 299 bedsheet, double bed bedsheet. ଆଉ ଗୋଟେ ରହିଲା ଗୋଟେ ଡବା। ଇଏ କଣ୍ଟେନର ବହୁତ ବଢ଼ିଆ। ମୁଁ ୟାକୁ 6ଟା 6 ପିସ୍କୁ ପାଇଛି ଓନ୍ଲି 72 ରୁପିସ୍ରେ। ବିଶ୍ୱାସ ହେଉନି ନା, କିନ୍ତୁ ସତ କଥା। ଅଫର୍ ଟାଇମ୍ରେ ମୁଁ ସବୁ ମଗେଇଥିଲି। ଇଏ ବି ବହୁତ ବଢ଼ିଆ ଏୟାର ଟାଇଟ୍ କଣ୍ଟେନର୍। ଆପଣ ୟାକୁ ବି ଫ୍ଲିପକାର୍ଟରୁ ସର୍ଚ୍ଚ କରି ମଗେଇ ପାରନ୍ତି। ମୁଁ ଆପଣମାନଙ୍କୁ ମେସୋ ଏବଂ ଫ୍ଲିପକାର୍ଟର ପ୍ରଡ଼କ୍ଟ ଦେଖେଇଲି। ଆପଣଙ୍କୁ କେଉଁଟା ଭଲ ଲାଗିଲା? ଆପଣ ଯଦି ଅନଲାଇନ୍ ଅର୍ଡ଼ର ଦେବା ପାଇଁ ଚାହାନ୍ତି, ତାହେଲେ ବେଫିକର ଅର୍ଡ଼ର ଦେଇପାରିବେ ନା। ସବୁ ଜିନିଷ ଗୁଡ଼ିକ ବହୁତ ବଢ଼ିଆ। ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି, ନିଶ୍ଚୟ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ।
ସେ ରିକଭରି କରିଯିବେ।
ଭାଙ୍ଗିଦେଲା ସେ ରିମୋଟ।
2 ଦିନ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ମୋ ଉପରେ ଛାଡ଼ି ଦିଅନ୍ତୁ ତାଙ୍କ କଥା।
ବୋଉ ଆଉ ଝିଅକୁ ବସିକି ଦେଖାଉଛନ୍ତି ଶ୍ୟାମା।
କରି ତାଙ୍କ ସହିତ କଥା ହେବାକୁ ଚେଷ୍ଟା କଲେ କ୍ଷତି ତାଙ୍କର ହିଁ ହେବ। ଡକ୍ଟର, ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଶ୍ୟାମାଙ୍କ ସହିତ କଥା ହେବା ବହୁତ
ଶ୍ୟାମା ଦେଖେନି, ବସିକି ଶ୍ୟାମା ଦେଖୁଛି।
ଶ୍ୟାମା ମୋତେ କିଛି କହିବାକୁ ଚାହୁଁଥିଲେ, କିନ୍ତୁ
ବୋଉ ଯାହା ଦେଖିବେ, ସେ କହିବ ମୁଁ ସେୟା ଦେଖିବି। ବୋଉଙ୍କ ସାଙ୍ଗରେ ପଡ଼ିକି ଓଡ଼ିଆ ସିରିଏଲ୍ ବସିକି ଦେଖୁଛି।
ଶ୍ୟାମା ଏ ବିଷୟରେ
ବୋଉ ଚା ଫା ପିଇକି ବସିକି ଶ୍ୟାମା ଦେଖୁଛନ୍ତି।
ସୁସ୍ଥ
ବୋଉ, ତୁମେ କ୍ଷୀର କର୍ଣ୍ଣଫ୍ଲେକ୍ସ ଖାଇବ?
ସେତେବେଳେ କଥା ହେଇଯିବେ ପ୍ଲିଜ୍।
ଖାଉନା।
କୃଷ୍ଣ ସଙ୍ଗିନୀକୁ ସମ୍ପୂର୍ଣ୍ଣ ରୂପେ ଭଲ କରିବା ପାଇଁ ମତେ ଆପଣଙ୍କୁ ଦେବାକୁ ପଡ଼ିବ।
ଭଲ ଜିନିଷ।
ଆଚ୍ଛା ଡକ୍ଟର, ଶ୍ୟାମାଙ୍କ ଟେଷ୍ଟ ରିପୋର୍ଟ ପର୍ଯ୍ୟନ୍ତ ଆସିନି।
କ'ଣ
କେମିତି ଏବେ ଆସିବ? ଏବେ ତ ଟେଷ୍ଟ ହେଲା।
ପାସ୍ତା।
ଯେତେବେଳେ ରିପୋର୍ଟ ଆସିବ, ଆପଣଙ୍କୁ ଫୋନରେ ଜଣାଇବି।
ବୋଉ ଖାଇବେ ପାସ୍ତା, ସଞ୍ଜବେଳେ ନାସ୍ତା। ତାହେଲେ ଚାଲନ୍ତୁ, ଆମେ ବୋଉଙ୍କ ପାଇଁ ଆଜି ନାସ୍ତାରେ ପାସ୍ତା କରିବା।
ଆମକୁ କାହାକୁ ବି ଭଲ
ବର୍ତ୍ତମାନ ମୁଁ ପାସ୍ତା ରାନ୍ଧିବା ଷ୍ଟାର୍ଟ କଲି। ସେଥିପାଇଁ ମୁଁ କଡ଼ାରେ ପାଣି ବସାଇ ଦେଇଛି, ପାସ୍ତା ଦେଇଦେଲି। ସେଥିରେ କିଛି ଲୁଣ ପକାଇଦେଲି ଆଉ କିଛି ତେଲ ଦେଇଦେଲି, ଶୀଘ୍ର ସିଝିଯିବ। ଘୋଡ଼େଇ ଦେବା। ପାସ୍ତା ହେଇଗଲାଣି, ଏବେ ତାକୁ ଛାଣିଦେବା, ଗୋଟେ ଜାଗାରେ ରଖିଦେବା ଛାଣିକି। କଡ଼ା ଗରମ ହେଇଗଲା, ଏ ତେଲ ଦେଇଦେଲି, ରିଫାଇନ୍ ତେଲ। ଏଠି ମୁଁ ପିଆଜ, ଗାଜର, କ୍ୟାପ୍ସିକମ୍ କାଟି ନେଇଛି, ତାକୁ ସବୁ ଭାଜିଦେବା। ଏଥିରେ କିଛି ଲୁଣ ପକାଇଦେବା, ପରିବାଟା ସିଝିବ। ଘୋଡ଼େଇ ନେବା, ଦେଖିନେବା ପରିବା ଗୁଡ଼ିକ ପରିବା ସିଝିଗଲାଣି। ୟାପରେ ଆମେ କିଛି ସୋୟା ସସ୍ ପକାଇଦେବା, ଅଳ୍ପ ସୋୟା ସସ୍। ଆଉ କିଛି ଟମାଟୋ ସସ୍। ତାପରେ ଆମେ ପାସ୍ତା ଯେଉଁ ରଖିଥିଲେ ତାକୁ ପକାଇଦେବା। ପାସ୍ତା ଗୁଡ଼ିକ ଦେଇଦେବା, ଦେଇକି ଭଲକି ଗୋଳେଇ ନେବା। ପାସ୍ତା କିଛି ସମୟ ହେଲା ପରେ ଆମେ ପିଜା ସସ୍ ପକାଇଦେବା। ପିଜା ଏବଂ ପାସ୍ତା ସସ୍। ପାସ୍ତା ସସ୍ ଟିକେ ପକାଇଦେଲେ, ପକାଇକି ଆଉ ଥରେ ଗୋଳେଇ ନେବା। ଏବେ ଗ୍ୟାସଟାକୁ ଅଫ୍ କରିନେବା। ଇଏ ଆମର ରେଡ଼ି ହେଇଗଲା ପାସ୍ତା, ଗରମା ଗରମ ନାସ୍ତା। ବୋଉଙ୍କ ଫରମାଇଶରେ ପାସ୍ତା ହେଲା, ତେଣୁକରି ଆଗେ ବୋଉ ଟେଷ୍ଟ କରିବେ କେମିତି ଲାଗୁଛି। ଟେଷ୍ଟ କର।
ଆନୁ ଏଠି ଚାରି ଜଣଙ୍କର।
ତୁମେ ଖାଅ ଆଗର।
ମୁଁ ଖାଇବି କଣ?
ହଁ, ତୁମେ ଖାଅ।
ଗରମ ହେଇଛି, ଖାଇହବନି।
ଗରମ ଗରମ ଖାଆନ୍ତି ତ, ଗରମ ଗରମ ଖାଇଲେ ଟେଷ୍ଟଟା ଅଲଗା। ହଁ, କିଛି ତ ଜାଣିନ।
ଖାଲି ଥଣ୍ଡା କରିକି ଖାଇବ ଆଉ।
କ'ଣ କରି?
ଖାଲି ଥଣ୍ଡା କରିକି ଖାଇବ।
ପେଟ ମୁଣ୍ଡ।
କିଛି ହବନି, ଖାଲି ପେଟ ମୁଣ୍ଡ କିଛି ଖରାପ ହବନି, ଖାଇଦିଅ।
ଦେଇଦେଲେ ମତେ।
ବହୁତ ଟେଷ୍ଟ କରୁଛନ୍ତି ପାସ୍ତା। କେମିତି ହେଇଛି?
ଭଲ ହେଇଛି।
ପୁରା ବୋଉଙ୍କ ମନକୁ ପାଇଛି। ବୋଉ କହୁଛନ୍ତି ଭଲ ହେଇଛି। ଆମେ ବି ଟିକେ ଟେଷ୍ଟ କରିବା। ବୋଉ ଖାଇଲେ, ବର୍ତ୍ତମାନ ଆମେ ମା ଝିଅ ବସିକି ଏନ୍ଜୟ କରିବୁ ପାସ୍ତା।
ପେଟ ଖାଲି।
ପେଟ ଖାଲି।
ଖାଲି।
ଆପଣମାନେ ଦେଖିଲେ ତ ମୁଁ କେମିତି ପାସ୍ତା କଲି, ବହୁତ ସହଜରେ ଏବଂ ସିମ୍ପଲ୍ ଉପାୟରେ ଟେଷ୍ଟି ପାସ୍ତା। ଆପଣମାନେ ନିଶ୍ଚୟ ଥରେ କରି ଖାଆନ୍ତୁ, ଦେଖିବେ। ପାସ୍ତା ଫାସ୍ତା ଖାଇସାରିକି ବର୍ତ୍ତମାନ ମୋ ଝିଅ ବସିକି ପାଠ ପଢ଼ୁଛି। ପଣ୍ଡିତ ବସିକି ପାଠ ପଢ଼ୁଛନ୍ତି। ବୋଉ ଠିଆ ହେଇକି ଟିଭି ଦେଖୁଛନ୍ତି। ସନ୍ଧ୍ୟାକାଳୀନ ଟିଫିନ୍ ପରେ ଡିନର୍। ଆଜି ଡିନରରେ କ'ଣ ହେଉଛି ଦେଖିବା, ସେତେ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ସାର୍ ବର୍ତ୍ତମାନ ଆସିଗଲେ, ପହଞ୍ଚିଗଲେ ଅଫିସରୁ। ଅଫିସରୁ ଆସିଲା ବେଳେ ବହୁତ ଗୁଡ଼ିଏ ଜିନିଷ ବି ନେଇକି ଆସିଛନ୍ତି, I mean dinner. ଠୁଙ୍ଗାର କ'ଣ? ରୁମାଲ ରୁଟି।
ରାଇସ୍ ହବ ନ ହବ।
ଓ, ଆଜି ଆମର ଆକ୍ଚୁଆଲି ଡିନର୍ ହେଇନି, ବାହାରୁ ଆସିବାର ପ୍ରୋଗ୍ରାମ୍ ଥିଲା, ସେଥିପାଇଁ ଆମର ଆସିଛି ବାହାରୁ ଡିନର୍ କରିବୁ। ତାହେଲେ ଚାଲନ୍ତୁ ଡିନର୍ଟା ଖାଇନେବା। ତାହେଲେ ଦେଖନ୍ତୁ ଆମର ଆଜି ଡିନରରେ କ'ଣ କ'ଣ ସବୁ ଆସିଛି, ଖୋଲିକି ଦେଖିବା, ଅନବକ୍ସିଂ କରିବା। କୋବି ମଞ୍ଚୁରିଆନ, ରୁମାଲ ରୁଟି, ଇଏ ହେଉଛି କ'ଣ? ପନିର। ଏ ହେଉଛି fry rice, veg fry rice. ଏତେ ଗୁଡ଼ାକ ଜିନିଷ ଆସିଛି, ଏନ୍ଜୟ କରିବା ଖାଇକି। ମଞ୍ଚୁରିଆନ, ପନିର, କି ପନିର ଏଟା? ଚିଲି ପନିର ନା?
ବଟର ପନିର।
ବଟର ପନିର। ବୋଉ ଖାଇବା ଷ୍ଟାର୍ଟ କଲେ। ବୋଉ ପରେ ପରେ ଆମେ ଷ୍ଟାର୍ଟ କରିବୁ। ଖାଅ। ହଁ।